ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା ବନାଇଛନ୍ତି ସରକାର। ବହୁତ ଗୁଡ଼ିଏ ଯୋଜନା ଗରିବଙ୍କ ହିତରେ କାର୍ଯ୍ୟକାରୀ ହେଉଛି। ଗରିବ ଲୋକଙ୍କୁ କମ୍ ମୂଲ୍ୟରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ସହିତ କମ୍ ମୂଲ୍ୟ ବା ମାଗଣାରେ ରାସନ ବି ଯୋଗାଉଛନ୍ତି ସରକାର। ସେଥିରେ ରାସନ କାର୍ଡ଼ ମଧ୍ୟ ସାମିଲ ରହିଛି। ରାସନ କାର୍ଡ଼ ଯୋଗୁଁ ଗରିବ ଲୋକମାନେ କମ୍ ମୂଲ୍ୟରେ ଅବା ମାଗଣାରେ ପରିବାର ସଦସ୍ୟଙ୍କ ଅନୁସାରେ ରାସନ ନେଇପାରୁଛନ୍ତି। କିନ୍ତୁ ତୁରନ୍ତ ରାସନ କାର୍ଡ଼ରେ ଗୋଟିଏ ଜିନିଷ ଅପଡେଟ୍ କରିବା ମଧ୍ୟ ଆବଶ୍ୟକ, ନଚେତ୍ ରାସନ କାର୍ଡ଼ ଧାରକଙ୍କୁ ରାସନ ନେବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ତେଣୁ ଦର୍ଶକ ବନ୍ଧୁ, ଆଉ ବିଳମ୍ବ ନକରି ଭିଡ଼ିଓକୁ ଦେଖି ତୁରନ୍ତ ଜାଣନ୍ତୁ କ'ଣ ସେହି ଅପଡେଟ୍। ଆପଣଙ୍କୁ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଅପଡେଟ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ରାସନ କାର୍ଡ଼ରେ ଭୁଲ ନମ୍ବର ଅପଡେଟ୍ ହୋଇଛି କିମ୍ବା ପୁରୁଣା ନମ୍ବର ଅପଡେଟ୍ ରହିଛି, ତେବେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ ଆପଣଙ୍କୁ। ଏଥିସହ ରାସନ କାର୍ଡ଼ ସହିତ ଜଡ଼ିତ ଅନ୍ୟ ଅପଡେଟ୍ସ ଗୁଡ଼ିକ ମଧ୍ୟ ଉପଲବ୍ଧ ହେବ ନାହିଁ। ତେଣୁ ରାସନ କାର୍ଡ଼ରେ ଥିବା ମୋବାଇଲ ନମ୍ବରକୁ ଅପଡେଟ୍ କରିବା ବହୁତ ଜରୁରୀ, ଯେଉଁ ନମ୍ବରକୁ ଆପଣ ବ୍ୟବହାର କରୁଥିବେ। ପ୍ରତ୍ୟେକ ରାଜ୍ୟ ପାଇଁ ଏକ ଅଲଗା ରାସନ କାର୍ଡ଼ ଜାରି ହୋଇଥାଏ। ଏଭଳି ପରିସ୍ଥିତିରେ ମୋବାଇଲ ନମ୍ବରକୁ ରାସନ କାର୍ଡ଼ରେ ରାଜ୍ୟ ଅନୁଯାୟୀ ଅପଡେଟ୍ କରାଯାଇପାରିବ। ଏହାର ପ୍ରକ୍ରିୟା ଅନଲାଇନ୍ ଜରିଆରେ ବି ଆପଣ କରିପାରିବେ। ତେବେ ଏହାଛଡ଼ା ଆପଣ ଘରେ ବସି ରାସନ କାର୍ଡ଼ରେ ଆପଣଙ୍କ ନାମ ଅଛି କି ନାହିଁ କେମିତି ଯାଞ୍ଚ କରିବେ, ତାହା ବି ଜାଣିନିଅନ୍ତୁ। ଏଥିପାଇଁ ଆପଣଙ୍କୁ ଏନ୍ଏଫ୍ଏସ୍ଏର ୱେବସାଇଟକୁ ଯିବାକୁ ପଡ଼ିବ। ରାସନ କାର୍ଡ଼ ତାଲିକାରେ ଆପଣଙ୍କ ନାମ କଟିଯାଇଛି କି ନାହିଁ ତାହା ଜାଣିବା ପାଇଁ ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟ୍ nfsa.gov.in କୁ ଯିବାକୁ ହେବ। ଏହାପରେ ଆପଣ ରାସନ କାର୍ଡ଼ର ବିକଳ୍ପ ଚୟନ କରିବେ। ବର୍ତ୍ତମାନ ଆପଣଙ୍କୁ "Ration card details on state portals" ବିକଳ୍ପ ଉପରେ କ୍ଲିକ୍ କରିବାକୁ ହେବ, ଯାହାପରେ ଆପଣଙ୍କୁ ଏଥିରୁ ନିଜ ରାଜ୍ୟ ଏବଂ ଜିଲ୍ଲା ବାଛିବାକୁ ପଡ଼ିବ। ଜିଲ୍ଲା ପରେ ଆପଣଙ୍କୁ ନିଜ ବ୍ଲକର ନାମ ଦେବାକୁ ହେବ, ପୁଣି ପଞ୍ଚାୟତର ନାମ ବାଛିବାକୁ ପଡ଼ିବ। ଏବେ ଆପଣ ଏଠାରେ ନିଜ ରାସନ ଦୋକାନର ଦୋକାନୀଙ୍କ ନାମ ଏବଂ ରାସନ କାର୍ଡ଼ର ପ୍ରକାର ଚୟନ କରିବେ। ଏହାପରେ ଆପଣଙ୍କ ସାମ୍ନାରେ ନାମର ଏକ ତାଲିକା ଆସିବ, ଯାହା ରାସନ କାର୍ଡ଼ଧାରୀମାନଙ୍କର ହୋଇଥାଏ। ଆପଣ ଏହି ତାଲିକାରେ ନିଜ ନାମ ଦେଖିପାରିବେ। ଯଦି ଏହି ତାଲିକାରେ ଆପଣଙ୍କ ନାମ ଅଛି, ତାହେଲେ ଆପଣଙ୍କ ନାମ କଟିନାହିଁ। ଆପଣ ଏହି ତାଲିକାକୁ ଡାଉନଲୋଡ୍ ମଧ୍ୟ କରି ରଖିପାରିବେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ସୂଚନା ଆପଣଙ୍କୁ ଅନେକ ମାତ୍ରାରେ ସାହାଯ୍ୟ କରିବ ନିଶ୍ଚୟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।